କୋରାପୁଟରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଘଟଣାସ୍ଥଳରେ ଜଣେ ମୃତ, ୩ ଜଣଙ୍କର ମେଡିକାଲରେ ମୃତ୍ୟୁ। ସୁନାବେଡ଼ା NH 26ରେ ଘଟିଛି ଏହି ଭୟଙ୍କର ଦୁର୍ଘଟଣା। ଗତକାଲି ସୁନାବେଡ଼ା ହାଲ ଗେଷ୍ଟ ହାଉସ୍ ନିକଟରେ ରାତିରେ ଏକ ଟାଟା ସଫାରି ସହିତ ମାରୁତି କାର ମୁହାଁମୁହିଁ ଧକ୍କା ହୋଇଥିଲା, ଯେଉଁଥିରେ ଘଟଣାସ୍ଥଳରେ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ୩ ଜଣଙ୍କର ମେଡିକାଲରେ ମୃତ୍ୟୁ ହୋଇଛି। ସଫାରି କାରର ଜଣେ ଓ ମାରୁତି କାରରେ ବସିଥିବା ୩ ଜଣଙ୍କର ମୃତ୍ୟୁ ହୋଇଛି। ଏମାନେ ସୁନାବେଡ଼ା ସ୍ଥିତ ଗଞ୍ଜାମ କଲୋନୀର ୩ ଜଣ ଓ ମାଥାଲପୁଟର ଜଣେ ବୋଲି ଜଣାପଡ଼ିଛି। ନିଶ୍ଚିତ ଭାବରେ ଦୁଇ କାର ମୁହାଁମୁହିଁ ଧକ୍କା ଏକ ଦୁଃଖଦ ଖବର କୋରାପୁଟରୁ ବର୍ତ୍ତମାନ ସମୟରେ ଯାହା ସାମ୍ନାକୁ ଆସୁଛି। ମର୍ମନ୍ତୁଦ ସଡ଼କ ଦୁର୍ଘଟଣା, ଘଟଣାସ୍ଥଳରେ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଆଉ ୩ ଜଣଙ୍କର ମେଡିକାଲରେ ମୃତ୍ୟୁ ହୋଇଛି। ସୁନାବେଡ଼ା ଜାତୀୟ ରାଜପଥ 26ରେ ଘଟିଛି ଭୟଙ୍କର ସଡ଼କ ଦୁର୍ଘଟଣା। ଗତକାଲି ରାତିରେ ସୁନାବେଡ଼ା ହାଲ ଗେଷ୍ଟ ହାଉସ୍ ନିକଟରେ ଏକ ଟାଟା ସଫାରି ସହିତ ଗୋଟିଏ ମାରୁତି କାର ମୁହାଁମୁହିଁ ଧକ୍କା ହୋଇଥିଲା, ଯେଉଁଥିରେ ଘଟଣାସ୍ଥଳରେ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଆଉ ୩ ଜଣଙ୍କର ମେଡିକାଲରେ ମୃତ୍ୟୁ ହୋଇଛି। ଅଧିକ ସୂଚନା ପାଇଁ ଆମ ସହଯୋଗୀ ସୂର୍ଯ୍ୟନାରାୟଣ ପଣ୍ଡା ଆମ ସହିତ ଫୋନଲାଇନରେ ଉପସ୍ଥିତ ରହୁଛନ୍ତି। ସୂର୍ଯ୍ୟନାରାୟଣ, ଇଏ ଦୁର୍ଘଟଣା କେଉଁ ସମୟର ଏବଂ କେତେ ଭୟଙ୍କର ଥିଲା ଏ ଦୁର୍ଘଟଣା? ଚାରି ଚାରି ଜଣଙ୍କର ମୃତ୍ୟୁ ହୋଇଛି।
ଦୁର୍ଗାମାତା, ମୁଁ ପ୍ରଥମେ କହିବି ଅତ୍ୟନ୍ତ ଦୁଃଖଦାୟକ ଘଟଣା, ଅତ୍ୟନ୍ତ ମାନେ ହୃଦୟ ବିଦାରକ ଘଟଣା ଯେ ଦେଖିବାକୁ ବିଳମ୍ବିତ ରାତିରେ କାଲି ଜାତୀୟ ରାଜପଥ 26 ସୁନାବେଡ଼ା ଥାନା ଅଧୀନସ୍ଥ ହାଲ ଗେଷ୍ଟ ହାଉସ ଟିକେଏସ୍ ମଧ୍ୟରେ ଘଟିଛି ଘଟଣା। ତେବେ ଟାଟା ସଫାରିଟି କୋରାପୁଟରୁ ଦାମନଯୋଡ଼ି ଯିବା ବେଳେ ସେପଟେ ସିମିଳିଗୁଡା ଆଡୁ ସୁନାବେଡ଼ା ଫେରୁଥିଲା ମାରୁତି କାର। ଉଭୟଙ୍କ ଭିତରେ ଗୋଟେ ବାଇକ୍ ହଠାତ୍ ଆସିଯିବାରୁ ମୁହାଁମୁହିଁ ଧକ୍କା ହୋଇଯାଇଥିଲା। ଏତେ ଭୟଙ୍କର ଥିଲା ଦୁର୍ଘଟଣା ଯେ ଟାଟା ସଫାରିର ଓଲଟି ପଡିଥିଲା, ପୁରା ଉପରକୁ ସବୁ ଚକ ହେଇଯାଇଥିଲା ଏବଂ ଏକ୍ସପ୍ରେସ ଗାଡିଟା ଯୋଉ ମାରୁତି ଗାଡିଟା ପୁରା ଏକଦମ ଚୁରମାର ହୋଇଯାଇଥିଲା। ଯିଏ ବି ଦେଖୁ କିଛି ସମୟ ପାଇଁ ଆବାକ ହୋଇଯାଇଥିଲେ, ହତବାକ ହେଇଯାଇଥିଲେ। ଏତେ ବଡ ଦୁର୍ଘଟଣା କେବେ ଦେଖିନଥିଲେ ଜାତୀୟ ରାଜପଥରେ। ରାତି 11:45, 11:30ରୁ 12ଟା ଭିତରେ ହେଇଛି ଘଟଣା। ତେବେ ଯଦି ଦେଖିବା ଯେ ସୁନାବେଡ଼ା ଅଞ୍ଚଳର ଯୋଉ ଘଟଣା, ପିଲାମାନେ ସିମିଳିଗୁଡାରୁ ଫେରୁଥିଲେ ତାଙ୍କ ଘରକୁ, ସେ ଯୋଉ ବାଟରେ ଯୋଉ ଗେଷ୍ଟ ହାଉସ ଟାଉନରେ ଯୋଉ ଆକ୍ସିଡେଣ୍ଟ ହେଲା, ସେଥିରେ 4 ଜଣ ଯୁବକ ଥିଲେ। ଜଣେ ଜୀବନ ସଂଗ୍ରାମ ସହ ଲଢୁଛି ବିଶାଖାପାଟଣାରେ ଘରୋଇ ହସ୍ପିଟାଲରେ ରାତାରାତି ନେଇଥିଲେ। ଘଟଣାସ୍ଥଳରେ ପୋଲିସ ପହଞ୍ଚିଥିଲେ ଏବଂ ସ୍ପଟରେ ଯୋଉ ଆକ୍ସିଡେଣ୍ଟ ହେଲା ସେଇଠି ଜଣଙ୍କର ଜୀବନ ଚାଲିଯାଇଥିବା ବେଳେ ଆଶୁତୋଷ ରାଣା ତା ଜୀବନ ଚାଲିଯାଇଥିଲା। ସେ ଜଣେ ମାନେ ଉଚ୍ଚ ଶିକ୍ଷିତ ଯୁବକ ଏବଂ ପୁନେରେ ଚାକିରି କରୁଛନ୍ତି। ଅନ୍ୟପଟେ ସେ ଅନ୍ୟମାନଙ୍କୁ ଯୋଉ ମେଡିକାଲ ଅଣାଗଲା, ତେବେ ମେଡିକାଲରେ ସକାଳୁ 3 ଜଣଙ୍କର ମାନେ ଆଶୁତୋଷ ରଣା ସହ ଆଉ 2 ଜଣଙ୍କର ମୃତ୍ୟୁ ହେଇଯାଇଛି। ସମୁଦାୟ 3 ଜଣ ଡେଡ୍ ବଡି ବର୍ତ୍ତମାନ କୋରାପୁଟ ମେଡିକାଲରୁ ନେବା ପାଇଁ ପୋଲିସ ଆସିଲେ, ବ୍ୟବସ୍ଥା କରାଯାଉଛି। କିନ୍ତୁ ଅନ୍ୟପଟେ ଦେଖିବା ସଫାରି କାରରେ ଯୋଉ ଥିଲେ ସେମାନେ ବି ଫ୍ୟାମିଲି ଥିଲେ, କିଛି ଆଘାତ ଦେଇଥିଲା ବେଳେ ଜଣଙ୍କର ସେଥିରୁ ମୃତ୍ୟୁ ହେଇଯାଇଥିବା ସୂଚନା, କିନ୍ତୁ ସେମାନଙ୍କୁ ଦାମନଯୋଡ଼ି
ସୂର୍ଯ୍ୟନାରାୟଣ, ସମସ୍ତଙ୍କର ପରିଚୟ ମିଳିସାରିଛି?
ଦେଖନ୍ତୁ, 4 ଜଣ ଯୁବକ ଯୋଉ ସୁନାବେଡ଼ା ଅଞ୍ଚଳର ଏଇଏଫ କଲୋନୀ, ଗଞ୍ଜାମ କଲୋନୀ ଏବଂ ଏଇଏଫ ମାର୍କେଟର, ସେମାନଙ୍କ ଭିତରେ ସମସ୍ତେ ଉଚ୍ଚ ଶିକ୍ଷିତ ଏବଂ ସମସ୍ତେ ଯୁବକ ଏବଂ ସବୁ ସାଙ୍ଗସାଥି ହେଇକି ଥିଲେ ଏବଂ ଜଣେ କଣ୍ଟ୍ରାକ୍ଟିଂ କରୁଥିବା ବେଳେ ଅନ୍ୟ ଜଣେ ପୁନେରେ ଚାକିରି କରୁଥିଲେ, ଅନ୍ୟ 2 ଜଣ ବି ତାଙ୍କର ସହଯୋଗୀ ଥିଲେ। ଅତ୍ୟନ୍ତ ଦୁଃଖଦାୟକ ଘଟଣା ଯେ ମାନେ ଯୁବକ ମାନେ ସମସ୍ତେ ଉଚ୍ଚଶିକ୍ଷିତ ଯୁବକ ମାନେ ତାଙ୍କ ଜୀବନ ଚାଲିଯାଇଛି। ସଫାରି ଗାଡିର ଯିଏ ଥିଲା ଡ୍ରାଇଭରକୁ ଆମ ପାଖରେ ଯାହା ସୂଚନା ଅଛି, ଡ୍ରାଇଭରଙ୍କ ଜୀବନ ଚାଲିଯାଇଥିବା ବେଳେ ଅନ୍ୟମାନେ ଟିକେ ଗୁରୁତର ଅଛନ୍ତି, କିନ୍ତୁ ସେମାନେ ଦାମନଯୋଡ଼ି ଥାନା ଅଧୀନସ୍ଥ ଯାଉଛନ୍ତି, ମାତାଲପୁଟ ଅଞ୍ଚଳର ସେମାନଙ୍କୁ ନିଆଯାଇଛି। ଏଇ ଯୋଉ 4 ଯୁବକ ଭିତରୁ 3 ମୃତ୍ୟୁ ହେଇଯାଇଛି ମାରୁତି ଗାଡିର, ଜଣେ ବର୍ତ୍ତମାନ ବିଶାଖାପାଟନମର ଏକ ଘରୋଇ ହସ୍ପିଟାଲରେ ଅତ୍ୟନ୍ତ ଜଟିଳ ଅବସ୍ଥାରେ ତାଙ୍କର ଚିକିତ୍ସା ହଉଛି ଏବଂ ସହଯୋଗୀ ବି ଅଛନ୍ତି। ଆମେ ଯଦି ଦେଖିବା ବର୍ତ୍ତମାନ ମାନେ ଏଇ ଯୋଉ ଭୟଙ୍କର ଦୁର୍ଘଟଣାରେ ପୁରା ସୁନାବେଡ଼ା ଅଞ୍ଚଳରେ ଶୋକର
ନିଶ୍ଚିତ ଭାବରେ ସୂର୍ଯ୍ୟନାରାୟଣ, ଯେମିତି ଆପଣ ସୂଚନା ଦେଉଛନ୍ତି, ଅତ୍ୟନ୍ତ ହୃଦୟ ବିଦାରକ ଏହି ଦୁର୍ଘଟଣା ନିଶ୍ଚିତ ଭାବରେ ଦୁଃଖ ଭରିଦେଇଛି ସମସ୍ତଙ୍କ ମନରେ, କାରଣ ଚାରି ଚାରି ଜଣଙ୍କର ମୃତ୍ୟୁ ଘଟିଛି ଏ ଦୁର୍ଘଟଣାରେ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ତମାମ ସୂଚନା, ସୂର୍ଯ୍ୟନାରାୟଣ।